ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ହିଁ ଥାଅ। ତ ଆଜି ହେଉଛି ଶନିବାର। ସକାଳୁ କିଛି ମାନେ ପ୍ଲାନିଂ ଫ୍ଲାନିଂ ନାହିଁ, ପ୍ରୋଗ୍ରାମ୍ ନଥିଲା କିଛି। ବର୍ଷା ବି ହେଉଛି, ବାହାରେ ଯାଇ ହେଉନି। ତ ଭାବିଲି ଚାଲ ଯିବା, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ଆସିକିରି ବାଜିଲାଣି 9ଟା ପାଖାପାଖି ହେଲାଣି, ଉଠିଲି ଏବେ। ସଂକ୍ରାନ୍ତି ଗଲା, ଆମେ ସଂକ୍ରାନ୍ତି ଛାଡ଼ିଥିଲୁ ବୋଲବମ୍। ତ ଯିବା ଏବେ, ଚୁଟି ଦାଢ଼ି ଫାଡ଼ି ଟିକେ କାଟିଦେବା। ପୁରା ବହୁତ ବଡ଼ ବଡ଼ ହେଇଯାଇଛି, ନଖ ଫଖ ବି ବଡ଼ ବଡ଼ ହେଇଯାଇଛି। ଚାଲ ଯିବା ଆଗେ, ତ ଚା ଫା ପିଇ ଦେଇକିରି ଯିବା। ତା କତି ଟୁଲାକୁ ଫୋନ୍ କରିଥିଲି, ସେ ଆସିବ। ତ ଯିବା, କାଟି ପିଟି ଦେବା ଚୁଟି ଫୁଟି ଆଉ। ତ ଆଗେ ଚାଲ ଯିବା, ଚା ଫାଟା ପିଇ ଦେଇ ଯିବା ଆଉ। ଚା ପଳେଇଗଲା, ଚାଲ ଟିକେ ପିଇଦେବା ଆଉ, ପିଇ ଦେଇ ଯିବା ଆଉ। ଆରେ ପୁରା କେମିତି ହେଇ। ହଁ, ବିଲକୁ ଆସିଥିଲି ଦେଖିବା ଲାଗି ପାଣି କେତେ ଦୂର କ'ଣ ଅଛି। ପାଣି ହେଇଯାଇଛି, ରୁଆ ରୁଇ ହେଇଯିବ କାଲିଠାରୁ। ସେପଟେ ବି ରୁଆ ଚାଲିଛି ଦେଖନ୍ତୁ। ତଳିକିଆରେ ଆସିଥିଲି ପାଣି ଦେଖିବା ଲାଗି, ହେଇଯାଇଛି ପାଣି, ରୋଇବା କରିବା ପାଇଁ ହେଇଯିବ ଆଉ। ପାଣି ଫାଣି ବି ଚା ହେଇଯାଇଛି ଦେଖନ୍ତୁ, ପାଣି ହେଇଯାଇଛି ପୁରା ଭଲସେ ରୋଇବା ପାଇଁ। ଏଇଟା ହେଉଛି ଆମ ତଳିକିଆରି ପିଲା ଚାଲିଛି ସାଙ୍ଗ, ସବୁଆଡ଼େ ରୁଆ ରୁଇ ଚାଲିଛି ଏବେ। ପାଣି ଟିକେ ବର୍ଷା ହେଉଥିଲା ନା, ବର୍ଷା କମିବାରୁ ରୁଆ ରୁଇ ଟିକେ ଚାଲିଛି ଆଉ। କାଦୁଅ ଭିତରେ ପଶିବ, ପାଣିରେ ହେଇଥିବ ଦେଖ, ପୁରା କାଦୁଅରେ ପଶି ସବୁ ମଜା ଲାଗିବ, ପୁରା ଅଲଗା ପ୍ରକାର ମଜା। ତ ଚାଲ ଯିବା, ଦେଖିବା କେତେ ବାଟ ରୁଆ ରୁଇ କ'ଣ କଲା। ଆମର ଏକୁଟିଆ ରହୁଛି, ଚାଲ ଯିବା ତା ସାଙ୍ଗେ ଟିକେ ରୋଇଦେବା। ଧାନ ରୁଆ ହବ, ଚାଲ ଯିବା ରୋଇବା। ବହୁତ ଦିନ ତଳେ ହାତରେ କରିଥିଲୁ ଜମି, ରୋଇଥିଲୁ, ତ ଆଜି ଆଉ ଥରେ ରୋଇବା, ଚାଲ ଯିବା। ଭାଇ ମୋର ଏକୁଟିଆ କରୁଛି କାମ, ଗୋଟେ ସାହାଯ୍ୟ କରିଦେବା ଆଉ।
କରିଦେବା ଟିକେ।
କରିଦେବା ଟିକେ ସାହାଯ୍ୟ।
ଚାଲୁ ଗାଡ଼ି ବଢ଼ିଆ ଭିଡ଼ିଓ କରୁଛୁ। ଏଡିଟିଂ ହେଇକା ହଉଛି ନୁହଁ। ଇଏ ବାବା, ଡେଲି ପକଉଛି।
ତଳି ପାଇଗଲା, ଚାଲ ଯିବା, ତଳି ଦିଟା ଉପାରିକି ଆଣିବା, ତାପରେ ରୋଇବା ଆଉ। ଚାଲ। ଓ ଭାଇମାନେ, କାନ୍ଥ ରୁଆ ରୁଇ ଆଉ ପୁରା ପୁରା ଭଲ ମଜା ଲାଗିଲା। ନୂଆ ନୂଆ ସକ୍ ସକ୍ ହଉଥିବ, ନୂଆ ନୂଆ କରିବା। ତା ଦିନେ 2 ଦିନ ଖଣ୍ଡେ ଆସିଲା ପରେ ଆଉ ଇଚ୍ଛା ହବନି ଆସିବା ନାହିଁ। ଡେଲି ମାଡ଼ ଖାଇବ, ମାନେ ସୋଦା ଖାଇବ ଖାଲି। ଓ କାଲି ସକ୍ ସକ୍ ହଉଥିଲା, ଆଜି କ'ଣ ସକ୍ ସକ୍ ନାହିଁ? ତ ଚାଲ ଯିବା ତଳି ପାଖକୁ, ତଳି ଦିଟା ଉପରେ ଆଣିକିରି ରୋଇବା ଆଉ। ଭାଇ ଆମର ରହୁଛନ୍ତି ସେଠି। ତଳି ଉପରେ ଚାଲିଛି, ଚାଲ ଆମେ ଦିଟା ଉପାରି ଦେଇକିରି ନେଇଯିବା ଆଉ। ଚାଲ ତଳି ଉପାରି ଦେବା, ତାପରେ କଥା ହେବା। ଇଏ ଛଡ଼ା ହୋଇଛି। କାଦୁଅ ଉଠି ଯାଉଛି ଜୋର ଜୋର।
ହଁ, ବଣ୍ଟିନା ଉଠ, ବଣ୍ଟିନା।
ଚାଲ।
ଭର୍ତ୍ତିଆ ମଉସା ଟିକେ ଅଧିକା କରିଦେବା।
ଛଡ଼ା ହବା। ବିଲକୁ ଆସିଲେ ଲୋକଙ୍କ ଠାରୁ ଅଧିକ ହୁଏ। ଦେଖନ୍ତୁ କଙ୍କଡ଼ା ଧରା ହୁଏ, ଦେଖନ୍ତୁ, ଦେଖିଦେବେ ବିଲରେ ରୁଆ ରୁଇ ସମୟରେ ବୋଲ ହେଉଛି ସେ। ଦେଖନ୍ତୁ ଭାଇ, ଯା ଯା ଯା। ତ ଚାଲ ଯିବା ଏବେ ଟୁଲୁଆ କତିକି ଯିବା। ଫୋନ୍ କରିଥିଲା, ଚୁଟି ଫୁଟି କାଟି ଦେଇକିରି ଘରକୁ ଯିବା ଆଉ। ଗାଡ଼ି ଅବସ୍ଥା ପୁରା ଢିଲା। ଟୁଲୁଆ ଦୋକାନ ଆସି ପହଞ୍ଚିଗଲି, ଚାଲ ଯିବା। ତ ସକାଳୁ ଗୋଟେ ପିଲାକୁ ଫୋନ୍ କରିଦେଲି, ଗୋଟେ ପିଲା କହିଲା ସାଙ୍ଗେ ସାଙ୍ଗେ ଆସ, ସାଙ୍ଗେ ସାଙ୍ଗେ ଆଇଲା ଲୋକ, ଯେତେବେଳେ ଦେଖିବ ତା ପାଖରେ ଲୋକ। ତ ଭାଇ କାଟି ସାର, ଆମର ପାଳି ପଡ଼ୁଛି ନାହିଁ, ଦେଖିବା ଆଉ ତାପରେ କାଟିବା ଆଉ। ଏଇ ଯେଉଁ ସ୍ପେଶାଲ ଅଫରଟା ତମର ଅଛି ଶନିବାର ରବିବାର ପାଇଁ, ଟିକେ କହିବ ସେଇଟା?
ସ୍ପେଶାଲ ଅଫର ହେଉଛି ଶନିବାର ରବିବାର ପାଇଁ ଆମର ଚୁଟି ଦାଢ଼ି କାଟିଲେ 50, ଖାଲି ଦାଢ଼ି କାଟିଲେ 20। ଏଇଆ ହେଉଛି ସ୍ପେଶାଲ ଅଫର।
ସ୍ପେଶାଲ ଯେଉଁଟା ଆପଣଙ୍କର ଅଛି ସେଇଟା ସମସ୍ତଙ୍କ ପାଇଁ, ସେଇଟା ଟିକେ କୁହନ୍ତୁ।
ସେଟା ହେଉଛି ମାଗଣାରେ କଟାଯିବ, କିନ୍ତୁ ବ୍ଲେଡ୍ ଚେଞ୍ଜ ହେବନି।
ଓ ଆଚ୍ଛା, ଏମିତି କଥା କି?
ମାଷ୍ଟର ବ୍ଲେଡ୍ ଚାରି ପାଞ୍ଚ ଜଣ କାଟିଥିବେ, ତାପରେ ବି ତମକୁ ବି କଟା ହେବ।
ଓ ଆଚ୍ଛା, ଆଚ୍ଛା, ଆପଣ ଯେଉଁ ଟାଇମିଂଟା କେତେ କ'ଣ, ମାନେ ସେ ଯେଉଁ ଫ୍ରି ଟାଇମ୍ଟା କେତେବେଳେ କ'ଣ ରହିବ?
ଆଉ ଫ୍ରି ଟାଇମ୍ଟା ବୋଧେ ଆମେ ରହିବୁ ଖାଲି 2ଟାରୁ 4ଟା ଭିତରେ, ଆଉ ସବୁବେଳେ ଯାଆନ୍ତୁ।
ମାନେ ସେଇ ଟାଇମ୍ରେ ମାଗଣା କାଟି ହବ?
ହଁ।
ଆଚ୍ଛା, ପିଲା ଯେଉଁ ଆସୁଛନ୍ତି କେତେ କ'ଣ ପଇସା ଦେଉଛନ୍ତି ନା ଦେଉନାହାନ୍ତି, ସେମିତି ଯାଉଛନ୍ତି?
ତାଙ୍କ ଇଚ୍ଛା, ପିଲାଙ୍କୁ କେବେ ବାଧ୍ୟ କରାଯାଏନି। ପିଲା ଜାଣିଛନ୍ତି ଯେ ଭାଇ ପାଖରେ ପଇସା ନଥିଲେ ବି କାଟିବାକୁ ଯିବୁ, ଥିଲେ ବି କାଟିବାକୁ ଯିବୁ। ଏମିତି ପିଲା ଆସି କାଟିକିନା ବି ଯାଆନ୍ତି, ପଇସା ବି ଦିଅନ୍ତିନି। ମୁଁ ମାଗେ ନା।
ମାନେ ଆଗେ ଲୋକ ସମ୍ପର୍କଟା ନିହାତି ଦରକାର।
ଲୋକ ସମ୍ପର୍କଟା ଆଗେ ମୋର।
ଆଚ୍ଛା, ତ ଆମ ପାଳି କେତେବେଳେ ପଡ଼ିବ ଚାଲ ଦେଖିବା। ଭାଇ ଆମର ତ କାଟିବାରେ ବ୍ୟସ୍ତ, ତ ଦେଖିବା ତାପରେ ଆମ ପାଳି କେତେବେଳେ ପଡ଼ୁଛି ଆଉ।
ବଢିଆ ତ ଇଏ
ତ ଫାଇନାଲି ଚୁଟି କଟା ସରିଲା, ଚାଲ ଯିବା ଘରକୁ ଗାଧେଇ ପାଧେଇବା। ଏପଟେ ଟୁଲୁ ତାର ସବୁବେଳେ ତାର ବ୍ୟସ୍ତ। ଏଇ ଦେଖ, ଓହ୍ଲଉ ଓହ୍ଲଉ ସେ ଭାଇ ବସିଲେଣି ନା କାଟିଲେଣି। ତ ଟୁଲୁ ଆସୁଛି।
ରସ ଖାଇ।
ରୁହ, ତମର ଦି ଜଣ ଏକା ପକା।
ଭାରି ଅସୁବିଧାରେ ଅଛି।
ପୁରା ମାଛ ତରକାରୀ ପୁରା ରେଡ଼ି, ଚୁଲିରେ ମାଛ ତରକାରୀ ରହିଛି। ଚାଲ ଯିବା ଗାଧେଇ ପାଧେଇ ଆସି ଟେଷ୍ଟ କରିବା। ମୋ ପାଟିରୁ ଲାଳ ବୋହିଲାଣି। ବିହନ ତ ଖାଇବା ପିଇବା ସବୁ ସରିଲା। ବାପାଙ୍କ ସାଙ୍ଗ ଜଣେ ଆସିଥିଲେ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି, କାହିଁକିନା ସେ ସାଙ୍ଗରେ ବସି ଖାଇଲେ, ତ ସେଥିପାଇଁ ଟିକେ ଭଲ ଲାଗିଲାନି କରିବା ଲାଗି। ତ ଏବେ ବ୍ୟସ୍ତ କାହିଁକି, ଶ୍ରାବଣ ମାସ ତ ସରିଲା। ଏବେ କେବଳ ଖାଲି ମାନେ ସମସ୍ତେ ମୋତେ କହୁଛନ୍ତି, ଭାଇ ତୁମେ ଫୁଡ଼୍ ବ୍ଲଗ୍ କାହିଁ ଆସୁନି? ଏବେ ପୁରା ରେଗୁଲାରଲି ଫୁଡ଼୍ ବ୍ଲଗ୍ ଆସିବ, ତ ବ୍ୟସ୍ତ କାହିଁକି? ତ ଆଜି ଗୋଟେ ଦିନ ଗଲା, ତାପରେ ଏବେ ଦେଖ ଆଗକୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ତ ଆଜି ତ ଖାଲି ଗୋଟେ ଦିନ ଗଲା, ମିସ୍ ହେଇଗଲା, କିଛି ନାହିଁ, ଟିକେ କ୍ଷମା କରିଦେବେ। କିନ୍ତୁ ଏବେ ରେଗୁଲାରଲି ଆସିବ ପୁରା ଫୁଡ଼୍ ବ୍ଲଗ୍, ମାନେ ଭଲ ଭଲ ଖାଇବାର ଭିଡ଼ିଓ ସବୁ ଆସିବ। ତ ଭାଇ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଆଗକୁ ଆଗକୁ ବଢ଼ାନ୍ତୁ। ବହୁତ କମ୍ ଅଛି ଆଉ 500 ସବସ୍କ୍ରାଇବର୍ ହେବା ଲାଗି। ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ଆଣିପାରିବି। ଗୋଟେ ଜିନିଷ ହେଉଛି, ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର, ମାନେ ମୋତେ ନିହାତି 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 ଦରକାର। ମାନେ ଆପଣ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି। ତ ପ୍ଲିଜ୍ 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 ଭାଇମାନେ, ଭାଇ ଟିକେ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ମୋତେ ଟିକେ ସାହାଯ୍ୟ କର, ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।